ଟିକେ ଅରେଞ୍ଜ ଦେଖିଆ। ଲୋକେ ଗ୍ରୀନ୍ ଦେଖିଲେ, ହ୍ୱାଇଟ୍ ଦେଖିଲେ, ଏବେ ଅରେଞ୍ଜ ଦେଖିବାର ବେଳ। ଏମିତି କହିଥିଲେ ପ୍ରଦୀପ ପାଣିଗ୍ରାହୀ। ଠିକ୍ ଗତ ବୁଧବାର ଅର୍ଥାତ୍ ଫେବୃଆରୀ 14 ତାରିଖରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରଦୀପଙ୍କୁ ଭେଟିଥିଲେ ତାଙ୍କ ସରକାରୀ କ୍ୱାର୍ଟର୍ସରେ। ଆଉ ଠିକ୍ ସପ୍ତାହ ପରେ ସେଇ ବୁଧବାର 21 ତାରିଖରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ହଠାତ୍ କାହିଁକି ଏମିତି ଘଟିଲା? 22ରେ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ 21ରେ କାହିଁକି ବିଜେପିରେ ମିଶିଗଲେ ପ୍ରଦୀପ? କ'ଣ ରହିଛି ରାଜନୈତିକ ରଣନୀତି? ଆସନ୍ତୁ ନଜର ପକାଇବା। କଥା ହେଲା, ବିଜେପିର ହେଭିୱେଟ୍ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 22ରେ ଓଡ଼ିଶା ଆସୁଛନ୍ତି। ଆଉ ତାଙ୍କର କାର୍ଯ୍ୟକ୍ରମ ଯାହା ସ୍ଥିର ହୋଇଛି, ସେହି କ୍ରମରେ ନବରଙ୍ଗପୁର, ବ୍ରହ୍ମପୁର, ବାରିପଦାରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ରାଜନାଥ। ତେଣୁ ସେହିଦିନ ହିଁ ଶକ୍ତି ପ୍ରଦର୍ଶନ କରିବେ ଗୋପାଳପୁର ବିଧାୟକ। ତେଣୁ ବିଜେପିରେ ସାମିଲ ନ ହୋଇ କିଭଳି କରିବେ ଅବା ଶକ୍ତି ପ୍ରଦର୍ଶନ? ତେଣୁ ଆଜି ବୁଧବାର ମିଶିଲେ ବିଜେପିରେ, କାଲି ମିଳିବ ରାଜନାଥଙ୍କ ଶକ୍ତି। ଏହା ହିଁ ବଡ଼ କାରଣ। ସେ ଯାହା ହେଉ, ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ଏଥର ବିଧାୟକ ପାଇଁ ନୁହେଁ, ଲଢ଼ିବେ ସାଂସଦ ପଦ ପାଇଁ। ଏଭଳି ଚର୍ଚ୍ଚାକୁ ନେଇ ଏବେ ଗଞ୍ଜାମ ସମେତ ରାଜ୍ୟ ରାଜନୀତି ପୁରା ସରଗରମ। ସେପଟେ ଆଜି ପଦ୍ମ ଧରିବା ପରେ ପରେ ଖୁବ୍ ମର୍ମସ୍ପର୍ଶୀ ମନ୍ତବ୍ୟ ଦେଇଛନ୍ତି ପ୍ରଦୀପ। ସେ କହିଛନ୍ତି ଯେ ମୋ ପାଇଁ ଆଜି ପବିତ୍ର ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ନେତୃତ୍ୱଙ୍କ ଦ୍ୱାରା ଶ୍ରେଷ୍ଠ ଭାରତ, ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେଉଛି। ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ। ଆଞ୍ଚଳିକବାଦରୁ ଜାତୀୟତାବାଦ ହେଉଛି ଚରମ ଲକ୍ଷ୍ୟ। ସାରା ବିଶ୍ୱରେ ରେକର୍ଡ କରିବାକୁ ଯାଉଛି ଭାରତ। ତେଣୁ ଆମେ ସୁସ୍ଥ ସରକାର, ମୋଦି ସରକାରଙ୍କ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନର ଆହ୍ୱାନକୁ ସ୍ୱୀକାର କରିବା, ଅହଙ୍କାରୀ ଓ ସ୍ଥାଣୁ ସରକାରକୁ ହଟାଇବା ଏବଂ ଓଡ଼ିଶାକୁ ଅଗ୍ରାଧିକାର ଦେଇ ଲୋକଙ୍କ ସରକାର ଗଠନ କରିବା। ଏମିତି ନିଜର ପ୍ରତିକ୍ରିୟା ଦେଇ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ ଯେ ସବୁ ଦଳକୁ ସମୟ ଦେଇଛନ୍ତି, ଏଥର ବିଜେପିକୁ ଥରେ ସୁଯୋଗ ଦେଇ ଦେଖନ୍ତୁ, ପୁନଃ କ୍ଷମତା ଦେଇ ବିଜେପିକୁ ସମର୍ଥନ କରନ୍ତୁ। Bureau report, mobile news 24x7।